अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ କ'ଣ ପ୍ରଶାନ୍ତକୁ ଏକ୍ସପୋଜ କରିବା ପାଇଁ କିଛି ନୂଆ ଟ୍ରିକ୍ ଆପ୍ଲାଏ କରୁଛନ୍ତି କି?
ହ୍ୟାଲୋ, ନମସ୍କାର। କାଲି ପ୍ରଶାନ୍ତର ନିର୍ବନ୍ଧ, ଆପଣ ଯେମିତି ହେଲେ ଆସିବେ। ରହୁଛି, ନମସ୍କାର। ଆରେ, ତୁ କ'ଣ ଆଜି ଅଫିସ ଯିବୁ କି?
ହଁ ମା, ଯିବାକୁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି।
ପ୍ରଶାନ୍ତ, ସେ ଝିଅ ଯେଉଁ ଭିଡ଼ିଓ ଦେଖେଇଥିଲା ସେଇଟା କ'ଣ ସତ ଥିଲା? ତୁ କ'ଣ ସତରେ ଅଫିସରେ କେଉଁ ଝିଅକୁ ଧମକେଇଥିଲୁ?
ମା, ତମେ ଆସନ୍ତାକାଲି କଥା ଭାବ ନା, ଗତକାଲି ତ ଗତ ହେଇସାରିଛି।
ମୁଁ ଟିକେ କଥା ହେଇପାରିବି?
ବୋଉ, ମୋତେ ଲାଗୁଛି ରାଗିଣୀ ବିଷୟରେ ଆମେ ଦରକାରରୁ ଅଧିକ ଭାବୁଛେ। ହୁଏତ ସେ ବାହାରକୁ କେଉଁଠି ଯାଇଥାଇପାରେ। ଯେମିତି ସଙ୍ଗୀତର ନିର୍ବନ୍ଧରେ ମୋ ପାଇଁ ଆଉ ସନ୍ଧ୍ୟା ପାଇଁ ଶାଢ଼ୀ କିଣିବା ପାଇଁ ସେ ବାହାରକୁ ଯାଇଥିଲା। ମୋତେ ଲାଗୁଛି ସେମିତି କିଛି କାମରେ ସେ ବାହାରକୁ ଯାଇଥିବ।
ସନ୍ଧ୍ୟା, ନିର୍ବନ୍ଧରେ ମୁଁ ତୁମକୁ କ'ଣ ଗିଫ୍ଟ ଦେଇପାରିବି? କଥା କ'ଣ କି ମୁଁ ବଜାରରୁ କିଣିବା ପାଇଁ ଯାଉଥିଲି ତ ସେଥିପାଇଁ ପଚାରିଲି। କ'ଣ ହେଇଛି?
ତମେ ଗିଫ୍ଟ କିଣିବାକୁ ଯିବ ତ ତମେ ଯା, ଏଠି ସେମିତି କିଛି ହେଇନି।
ହଉ।
ପଦ୍ମଜା, ତୁ ସଙ୍ଗୀତକୁ ଏକଥା ଲୁଚେଇଲୁ କାହିଁକି? ଆରେ ଆମେ ତାକୁ ପଠେଇଥାନ୍ତେ ରାଗିଣୀକୁ ଖୋଜିବା ପାଇଁ।
ବୋଉ, ଆପଣ ଆଜିକାଲିକା ପିଲାକୁ ଜମା ଜାଣିନାହାନ୍ତି। ସେମାନେ ନା ଛୋଟ କଥାକୁ ତିଳକୁ ତାଳ କରିଦେବେ। ଯଦି ଚାରୁ ଜାଣିବାକୁ ପାଇବ ସଙ୍ଗୀତ ରାଗିଣୀକୁ ଖୋଜିବାକୁ ଯାଇଛନ୍ତି, ତାହେଲେ ତାଙ୍କ ଭିତରେ ମନ ମତାନ୍ତର ହବନି ବୋଲି କିଏ କହିବ କହିଲେ? ଏକା ବୟସର ପିଲା ନା। ବଡ଼ ଭାଇ ଯଦି ଆଉ କୋଉ ସ୍ତ୍ରୀ ଲୋକଙ୍କୁ ଏଇନେ ଖୋଜି ବୁଲିବେ, ତାହେଲେ ବଡ଼ ବାପାଙ୍କୁ କ'ଣ ଭଲ ଲାଗିବ? ମତେ ତ ଜମା ଭଲ ଲାଗିବନି। ଆଉ ତାଙ୍କ ଭିତରେ ଝଗଡ଼ା ହଉ, ଏଇଟା କ'ଣ ଆମେ କେହି ବି ଚାହିଁବା?
ତାହେଲେ ରାଗିଣୀ ଗଲେ କୁଆଡ଼େ? ସେ ଯୁଆଡ଼େ ପଛେ ଯାଇଥାଉ, ହେଲେ ପ୍ରଶାନ୍ତ ଘରକୁ ନ ଯାଇଥାଉ।
ତମେ ଏଠି କାହିଁକି ଆସିଛ? ତମର ଏଠି କି କାମ?
କହୁଛି ଆଣ୍ଟି, ମତେ ଆଗ ଟିକେ ପାଣି ଦେବେ? ଆକ୍ଚୁଆଲି ମୁଁ ବହୁତ ବାଟରୁ ଚାଲି ଚାଲି ଆସିଛି ତ।
ପୁଣି କାହିଁକି ଇସ୍ୟୁ ତିଆରି କରୁଛ?
ଇସ୍ୟୁ ରିସଲ୍ଭ କରିବାକୁ ଆସିଛି। ଇସ୍ୟୁ ରିସଲ୍ଭ ହେବ କି ନାହିଁ ସେଇଟା ତମ ଉପରେ ଡିପେଣ୍ଡ କରୁଛି। Thank you.
ଆରେ ଇଏ କ'ଣ କରୁଛ? ଏସବୁ କ'ଣ? ଆରେ ମୁଁ ପଚାରୁଛି ପରା, ଏସବୁ କ'ଣ?
ପ୍ରିପାରେସନ୍।
ରାଗିଣୀ ପ୍ରଶାନ୍ତ ଘରକୁ କ'ଣ ପାଇଁ ଗଲେ କେଜାଣି? ଭଗବାନ, ରାଗିଣୀ କିଛି ଗଡ଼ବଡ଼ ନ କରିଦିଅନ୍ତୁ।
ମୋର ତମକୁ ଗୋଟିଏ ଅନୁରୋଧ, ବହୁତ କଷ୍ଟରେ ମୁଁ, ସନ୍ଧ୍ୟା ଆଉ ରାଗିଣୀ ନିଜ ମନକୁ ମନେଇ ନେଇଛୁ। ବହୁତ କଷ୍ଟରେ ନିଜ ମନକୁ ବୁଝେଇ ଦେଇଛୁ ଯେ ଯାହା ହେଇଛି ଭଲ ହେଇଛି। ତମେ ଏସବୁ ଆଲୋଚନା କରି ପୁଣି ଥରେ ନିଆଁକୁ କୁହୁଳିବାକୁ ଦିଅନି।
ପ୍ରଶାନ୍ତ ଘରକୁ ଯାଇଥିଲ କାହିଁକି? କ'ଣ ପାଇଁ ଯାଇଥିଲ? ସମସ୍ତେ ତୁମକୁ ଭୁଲ ବୁଝୁଛନ୍ତି, ଏତେ ପ୍ରେସର କାହିଁକି ନେଉଛ କହିଲ?
ଏଇଟା ଜରୁରୀ ଥିଲା, ନହେଲେ ମୁଁ ଶାନ୍ତିରେ ରହିପାରିନଥାନ୍ତି।
କିଛି ଜରୁରୀ ଥିଲା ମାନେ କ'ଣ କଲ ତମେ?
ସନ୍ଧ୍ୟାଙ୍କ ନିର୍ବନ୍ଧ ହେଇଗଲା ଆଉ। ନାଇଁ ନାଇଁ, ମାନେ ମୋ କହିବା କଥା ହେଉଛି କି ରାଗିଣୀ ଯେ ପର୍ଯ୍ୟନ୍ତ ଏ ଘରକୁ ଫେରି ନାହାନ୍ତି, ବଡ଼ବାପା ବଜାରକୁ ଯାଇପାରିବେନି। ହଁ, ତାହେଲେ ବିଚାରୀ ସନ୍ଧ୍ୟା ପୁରୁଣା ଶାଢ଼ୀ ସହିତ ସେଇ ପୁରୁଣା ଗହଣାକୁ ପିନ୍ଧିବେ।
ମୋର ଶାଢ଼ୀ କି ଗହଣା କିଛି ବି ନୂଆ ପିନ୍ଧିବା ଦରକାର ନାହିଁ, କେବଳ ରାଗିଣୀ ଘରକୁ ଫେରି ଆସିବା ଦରକାର।
ହ୍ୟାଲୋ,
ନମସ୍କାର, ମୁଁ ପ୍ରମିଳା କହୁଛି, ପ୍ରଶାନ୍ତର ମା।
ନମସ୍କାର।
ଆପଣଙ୍କ ସାଙ୍ଗରେ କିଛି କଥା ଥିଲା।
କୁହନ୍ତୁ।
ରାଗିଣୀ ଆମ ଘରକୁ ଆସିଥିଲେ।
ଦେଖନ୍ତୁ, ସେ ଛୋଟ ପିଲା।
ଦେଖନ୍ତୁ, ରାଗିଣୀ ଛୋଟ ହୋଇପାରନ୍ତି, କିନ୍ତୁ ସେ ବୁଝିବା ସୁଝିବା ପିଲା।
ଆଣ୍ଟି, ପ୍ରଶାନ୍ତ ବାବୁ, ପଛ କଥା ଆମେ ପଛରେ ଛାଡ଼ି ଦେଇକି ସବୁକିଛି କ'ଣ ନୂଆ କରିକି ଆରମ୍ଭ କରିପାରିବାନି? ମୁଁ ମାନୁଛି ପ୍ରଶାନ୍ତ ବାବୁଙ୍କ ଉପରେ ମୋର ସନ୍ଦେହ ହେଇଥିଲା, କିନ୍ତୁ ତାର ଏକମାତ୍ର କାରଣ ହେଉଛି ମୁଁ ମୋ ଭଉଣୀ ପ୍ରତି ପ୍ରୋଟେକ୍ଟିଭ୍। ନହେଲେ ପ୍ରଶାନ୍ତ ବାବୁକୁ ନେଇ ମୋ ମନରେ ସେମିତି କିଛି ବି ଭୁଲ ଧାରଣା ନାହିଁ। ସେ ମଉସାଙ୍କୁ ସମ୍ମାନ ଦେଇ ମୋତେ ପୋଲିସ କେସ୍ରୁ ବାହାର କରିଦେଲେ। ତେଣୁ ଆପଣମାନେ ମୋତେ କ୍ଷମା କରନ୍ତୁ ଆଉ ଏ ଅନୁକୂଳ ଥାଳିକୁ ଆକ୍ସେପ୍ଟ କରନ୍ତୁ ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।